ଷ୍ଟେସନରେ ଖବର ଆସିଲା କି କେତେ ଜଣ କ୍ରିମିନାଲ୍ସ ଯେଉଁ ବରମୁଣ୍ଡାର ମିଲନ ପଡ଼ିଆ ଅଛି, ସେଇଠି ଏକାଠି ହେଇଛନ୍ତି। ସେମାନଙ୍କର ପ୍ଲାନ୍ ଅଛି ବରମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ ଡକୈତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ସେମାନଙ୍କୁ ଦେଖିକି ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି। ଆଉ ଇଏ ରିଟାଲିଏସନରେ ଆମ ତରଫରୁ କଣ୍ଟ୍ରୋଲ ଫାୟାରିଂ ହେଇଛି। ଫାୟାରିଂରେ ଜଣେ ବ୍ୟକ୍ତି ଇଞ୍ଜର୍ଡ ହେଇଛି, ଯାହାର ଆଇଡେଣ୍ଟିଟି ଜଣାପଡ଼ୁଛି ସେ ହେଉଛି ଚକ୍ରଧର ବାରିକ, ଯିଏକି ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ତା ନାଁରେ ଆଗରୁ ବି 20ରୁ ଉପରେ ମାମଲା ରୁଜୁ ଅଛି। ସବୁ ପ୍ରକାରର କ୍ରାଇମ୍ ସେ କରେ, ଆର୍ମଡ ରବରି, ଡକୈତି, ଛିନତାଇ ଆଉ ଲୁଟ୍, ସବୁ ପ୍ରକାରର ମାମଲା ତା ଉପରେ ଅଛି। ସେ ଲୋକକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାପରେ ତାକୁ ସେଇଠୁ ରେଫର କରିକି SCB ମେଡ଼ିକାଲକୁ ମଧ୍ୟ ନିଆହେଇଛି। ସେ ତାର କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି। ଏ ଘଟଣାରେ ପୋଲିସର ଦୁଇ ଜଣ କର୍ମୀ ମଧ୍ୟ ଆହତ ହେଇଛନ୍ତି। ସେମାନେ ବି ଠିକ୍ ଅଛନ୍ତି, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଅଛି।
ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼େଇଛନ୍ତି। ସତ୍ୟଜିତ, ରାଜଧାନୀ ଭୁବନେଶ୍ୱର ବରମୁଣ୍ଡାରେ ଗତକାଲି ଏନକାଉଣ୍ଟର ହୋଇଛି। ଅପରାଧୀ ଚକ୍ରଧର ବାରିକର ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ତେବେ ପୋଲିସର ସ୍କାନରରେ ଏହି ଅପରାଧୀ ରହିଥିଲା କି?
ଦେଖନ୍ତୁ, ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରିକ ଗୋଡ଼ରେ ଗୁଳି ବାଜିଛି ଏବଂ ତା ସହଯୋଗୀମାନେ ଫେରାର ହୋଇଛନ୍ତି। ଏବଂ ଏହାରି ଭିତରେ ପୋଲିସ ଏକ ବଡ଼ ମେସେଜ ଦେଇଛି କି କ୍ରାଇମ୍ ଆଉ କ୍ରିମିନାଲମାନଙ୍କୁ ଆଉ ସହ୍ୟ କରାଯିବ ନାହିଁ, ସିଧାସଳଖ ଜବାବ ଦିଆଯିବ। ତାର ଜବାବ ହେଉଛି ଏନକାଉଣ୍ଟର। ଏବଂ ବଡ଼ କଥା ହେଉଛି, ଦୀର୍ଘଦିନ ଧରି ଚକରା ବାରିକ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା, କାରଣ ଚକରା ବାରିକ ଏକ ଗ୍ୟାଙ୍ଗ ତିଆରି କରିଥିଲା, ଯେଉଁ ଗ୍ୟାଙ୍ଗଟି ସମ୍ପୂର୍ଣ୍ଣ ଭୁବନେଶ୍ୱର ଉପରେ ରାହାଜାନି କରୁଥିଲେ। ବାଟରେ ଯଦି ଏକୁଟିଆ ଆପଣ ରାସ୍ତାରେ ଯାଉଛନ୍ତି, ସିଧାସଳଖ ବନ୍ଧୁକ ଦେଖାଇ ଆପଣଙ୍କୁ ଲୁଟି ନେଉଥିଲେ। ଏଇଭଳି ମାମଲା ବିଭିନ୍ନ ଥାନା ରୁଜୁ ହେବା ପରେ ଯେତେବେଳେ ଡିସିପି, ନୂଆ ଡିସିପି ଦାୟିତ୍ୱ ନେଇଥିଲେ, ସେ ଯେତେବେଳେ କ୍ରାଇମ୍ ମିଟିଂ ହୋଇଥିଲା 2 ଦିନ ତଳେ, ସେ କ୍ରାଇମ୍ ମିଟିଂରେ ଡିସିସନ୍ ହୋଇଥିଲା କି ଯେଉଁ ସବୁ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଛନ୍ତି ତାଙ୍କର ସର୍ଟ ଲିଷ୍ଟ କରାଯାଉ। ଏବଂ ଏହି ସର୍ଟ ଲିଷ୍ଟକୁ ଇଡି, କ୍ଷମା କରିବେ, ଏହି ସର୍ଟ ଲିଷ୍ଟକୁ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଥିଲା। ସ୍ପେଶାଲ ସ୍କ୍ୱାଡ ଯିଏ ଅଫିସର ଅଛନ୍ତି, ସିଏ ଏକ ଟିମ୍ ଗଠନ କରିଥିଲେ। ସେଇ ଟିମ୍ କାଲିକୁ ତାଙ୍କୁ ସଫଳତା ମିଳିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସେଇ ସଫଳତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବରମୁଣ୍ଡା ହାଇସ୍କୁଲ ପଡ଼ିଆ ଯେଉଁ ରହିଛି, ସେଇ ପଡ଼ିଆର ଏ ଯେଉଁ ଦୃଶ୍ୟ ରହିଛି, ଅଲ୍ଟୋ 800 ଗାଡ଼ି ରହିଛି। ଏହି ଗାଡ଼ିରେ ଚକରା ଆଉ ତାର ସହଯୋଗୀମାନେ କାଲି ରାତିରେ ଏଠାରେ ଏକାଠି ହୋଇଥିଲେ ଏବଂ ଏକ କ୍ରାଇମ୍ ଘଟାଇବା ପାଇଁ ଯୋଜନା କରୁଥିଲେ। ସେତେବେଳେ ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଏବେ ବି ଚକରା ବାରିକ ଯେଉଁ ବ୍ୟବହାର କରିଥିବା ବନ୍ଧୁକ, ଯେଉଁ ହାତ ତିଆରି ବନ୍ଧୁକକୁ ଦେଖିବାକୁ ଚାହିଁବି, ଗାଡ଼ି ଉପରେ ହାତ ତିଆରି ବନ୍ଧୁକ ରହିଛି, ଗାଡ଼ି ଭିତରେ ହାତ ତିଆରି ବୋମା ବି ରହିଛି। ଏଇ ଯେଉଁ ବ୍ୟାଗ୍ ରହିଛି, ବ୍ୟାଗ୍ର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ। ଯେତେବେଳେ ପୋଲିସର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ସହିତ ବଛା ବଛା ପୋଲିସର ଟିମ୍ ଯେତେବେଳେ ଆସିକି ଏଠାକୁ ପହଞ୍ଚିଥିଲେ, ସେତେବେଳେ ପୋଲିସ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲା ଚକରା ଆଉ ଚକରାର ସହଯୋଗୀମାନେ। ପୋଲିସ ଉପରେ ହାତ ତିଆରି ବୋମା ଫୋପାଡ଼ିଥିଲେ, ଅନ୍ଧାଧୁନ ଫାୟାରିଂ କରିଥିଲେ ଏବଂ ତା ପ୍ରତିବଦଳରେ ପୋଲିସର ଟାର୍ଗେଟ ଥିଲା ଚକରା ବାରିକ ଏବଂ ଚକରା ବାରିକ ଗୋଡ଼ରେ ଗୁଳି ବାଜିଥିଲା, ସେ ଆହତ ହୋଇଥିଲା। ଏବେ ବି ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାଗ୍ ରହିଛି, ସେଇ ବ୍ୟାଗ୍ ଭିତରେ ହାତ ତିଆରି ବୋମା ରହିଛି। ଏବଂ ଆଉ କିଛି ସମୟ ପରେ ଖବର ଆସୁଛି, ବମ୍ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ସାଇଣ୍ଟିଫିକ୍ ଟିମ୍ ସବୁ ଆସି ପହଞ୍ଚିବେ। ଏବଂ ବଡ଼ କଥା ହେଉଛି, ଚକରା ବାରିକର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଅଛି। ଯାହା ଖବର ଆସୁଛି, ଡାକ୍ତରଙ୍କ କହିବା କଥା ହେଉଛି କଟକ ମେଡ଼ିକାଲରେ ସିଏ ରଖାଯାଇଛି ଏବଂ ତା ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବଂ ଯେଉଁ ସହଯୋଗୀମାନେ ଥିଲେ, ସେମାନେ ଯେଉଁ ଫେରାର ରହିଛନ୍ତି, ତାଙ୍କ ପଛରେ ବି ଏକ ଟିମ୍ କାମ କରୁଛି। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି, ଏବେ ବି ଆପଣ ଦେଖିପାରୁଥିବେ ଖୋକା ପଡ଼ି ରହିଛି ଏବଂ ଆଉ ଗୋଟେ ହ୍ୟାଣ୍ଡମେଡ୍, ମାନେ ହାତ ତିଆରି ବନ୍ଧୁକ ଏଇ ଜାଗାରେ ପଡ଼ିକି ରହିଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଚକରା ବାରିକ କିଛି ଦିନ ତଳେ ଏକ ଗ୍ୟାଙ୍ଗ ତିଆରି କରିଥିଲା। ଏଇ ଗ୍ୟାଙ୍ଗକୁ କେଉଁଠାରୁ ହାତ ତିଆରି ବୋମା ଆସୁଥିଲା, କେଉଁଠାରୁ ଏଇ ହାତ ତିଆରି ବନ୍ଧୁକ ଆସୁଥିଲା, କିଏ ଏମାନଙ୍କୁ ଚାଲାଣ କରୁଥିଲା ଏବଂ ଏମାନେ କ'ଣ କ'ଣ କ୍ରାଇମ୍ ଘଟାଉଥିଲେ, ତାହାର ତଦନ୍ତ ତ କରାଯିବ। କିନ୍ତୁ କ୍ରିମିନାଲମାନଙ୍କୁ ଏକ ବଡ଼ ମେସେଜ ଦେଇଛି କମିଶନରେଟ୍ ପୋଲିସ।
ଯଦି ଭୁବନେଶ୍ୱର ଉପରେ ଆପଣ କ୍ରାଇମ୍ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାର ଅଙ୍କୁଶ ଲାଗିବ ଏନକାଉଣ୍ଟର।
ତ ସତ୍ୟଜିତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ କେମିତି ଖୋକା ବନ୍ଧୁକ ଘଟଣାସ୍ଥଳରୁ ଜବତ କରାଯାଇଛି, ଏବେ ବି ପଡ଼ି ରହିଛି।
ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସେଇ ହାତ ତିଆରି ବନ୍ଧୁକ ଏବେ ବି ପଡ଼ିକି ରହିଛି ଏବଂ ଯାହା ସୂଚନା ଆସୁଛି ଲିପି, ଆଉ କିଛି ସମୟ ପରେ ଫରେନ୍ସିକ୍ ଟିମ୍ ଆଉ ବମ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚିଲା ପରେ ଆହୁରି କିଛି ଅଧିକ ତଦନ୍ତ କରାଯିବ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସତ୍ୟଜିତ,
ଲିପି।
ତ ସତ୍ୟଜିତ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏ ବନ୍ଧୁକ ଖୋକା ଦେଖିବା ପରେ ଗୋଟିଏ କଥା ପ୍ରଶ୍ନ ଆସୁଛି ଯେ ଏହି ଅପରାଧୀମାନେ କ'ଣ ଷଡ଼ଯନ୍ତ୍ର ରଚୁଥିଲେ, କ'ଣ ଅପରାଧ ଘଟାଇଥାନ୍ତେ, ଯାହାର ସୂଚନା ପୋଲିସ ପାଖରେ ଆଗୁଆ ପହଞ୍ଚିଗଲା?
ଦେଖନ୍ତୁ ଲିପି, ଚକରା ବାରିକ ଇଏ ବିଗତ ଦିନରେ ଜଣଙ୍କ ପାଖରେ କାମ କରୁଥିଲା ଏବଂ ତା ପାଖରୁ ସିଏ ବି ଗୋଟେ ହାର୍ଟବିଟ୍ କ୍ରିମିନାଲ ଥିଲା ଏବଂ ତା ପାଖରୁ ଯେତେବେଳେ ଏ ନିଜ ଗ୍ୟାଙ୍ଗକୁ ସେ ତିଆରି କଲା ଏବଂ ସେ ଗ୍ୟାଙ୍ଗ ତିଆରି କରିବା ପରେ ଯାହା ପୋଲିସ ସୂତ୍ରରୁ ଖବର ଅଛି, ଖଣ୍ଡଗିରି ଥାନା ପାଖରୁ ଆରମ୍ଭ କରି ଧଉଳି ଥାନା ଯାଏଁ ଅନେକ ଥାନା ଅଧୀନରେ ଯେଉଁ ଛୋଟ ମୋଟ ରାକେଟ୍ ତିଆରି ହେଉଥିଲା, ଯେଉଁ କ୍ରାଇମ୍ ଘଟା ଯାଉଥିଲା, ତାର ଇଏ ଥିଲା ମାଷ୍ଟର ମାଇଣ୍ଡ। କିଛି ଦିନ ତଳେ ନୟାପଲ୍ଲୀରେ ଜଣେ ମହିଳା ଆଉ ତାଙ୍କ ଶିଶୁକୁ ଗନ୍ ପଏଣ୍ଟରେ ବି ସୁନାଫୁନା ଲୁଟ୍ କରିଥିଲେ। ଇଏ ଚକରା ଥିଲା ତାର ମୁଖ୍ୟ ଖଳନାୟକ। ଏବଂ ଏମାନେ ଯେଉଁ ଗ୍ୟାଙ୍ଗ ତିଆରି କରିଥିଲେ, ଆପଣ ଏନ୍ଏଚ୍ରେ ନ୍ୟାସନାଲ୍ ହାଇୱେରେ ଯଦି ଏକୁଟିଆ ଯାଉଛନ୍ତି ତାହେଲେ ସେମାନେ ସିଧାସଳଖ ଭାବେ ଆପଣଙ୍କୁ ଅଟକାଉଥିଲେ ଏବଂ ଅଟକାଇବା ପରେ ସେମାନେ ସେମାନଙ୍କ ଠାରୁ ଲୁଟ୍ କରୁଥିଲେ। ଏବଂ ଏଇ ଘଟଣା ଯେତେବେଳେ କମିଶନର ପୋଲିସର ବିଭିନ୍ନ ପ୍ରକାର ମାମଲା ରୁଜୁ ହେଉଥିଲା ଥାନାରେ, ସେତେବେଳେ କମିଶନର ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା ଚକରା ବାରିକର ଗ୍ୟାଙ୍ଗ। ଯେତେବେଳେ ଡିସିପି ଜଏନ୍ କଲେ ସେତେବେଳେ ସିଏ ଏଇ ଘଟଣାକୁ ବେଶୀ ଗୁରୁତ୍ୱ ଦେଇଥିଲେ। ଯେଉଁମାନେ କ୍ରିମିନାଲ ଅଛନ୍ତି ଭୁବନେଶ୍ୱର ଉପରେ, ଆପଣ ବି ଜାଣିଛନ୍ତି ଲିପି, ଦୀର୍ଘ ଦିନ ଧରି ଦିନ ଦ୍ୱିପହରେ ବି ଘରେ ପଶି ଲୁଟ୍ କରିବା, ଦିନ ଦ୍ୱିପହରେ ରାସ୍ତା ଉପରୁ ଲୋକଙ୍କଠାରୁ ସୁନା ଚେନ୍ ଛଡ଼େଇ ନେବା, ବନ୍ଧୁକ ଦେଖେଇକି ଲୁଟ୍ କରିବା ଘଟଣା କମନ୍ ହୋଇଯାଇଥିଲା। ଏବଂ ଏଇ ଯେଉଁ ଗ୍ୟାଙ୍ଗ ସବୁ ଥିଲେ, ସେଇ ଗ୍ୟାଙ୍ଗକୁ ଧରିବା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ପୋଲିସ ପାଇଁ। ଏବଂ ଯେଉଁ ଟିମ୍ ଲାଗିଥିଲା, ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ଲାଗିଥିଲା, ସେଇ ସ୍ପେଶାଲ ସ୍କ୍ୱାଡର ଟିମ୍ ହିଁ କୁ ବିଶେଷ ଖବର ମିଳିଥିଲା ଯେତେବେଳେ ସେମାନେ ଏଠାକୁ ଆସିଥିଲେ କାଲି ରାତିରେ, ଯେତେବେଳେ ରାତି ପାଖାପାଖି 2ଟାରୁ 3ଟା ସମୟ ହେବ, ଚକରା ବାରିକ ଆଉ ତା ସହଯୋଗୀମାନେ ଏଇ ଗାଡ଼ିରେ ଯେତେବେଳେ ବସିକି ଏଠାରେ ଡ୍ରିଙ୍କସ୍ କରୁଥିଲେ ଆଉ ଯୋଜନା କରୁଥିଲେ ଏକ କ୍ରାଇମ୍ ଘଟାଇବା ପାଇଁ, ସେତେବେଳେ ପୋଲିସ ଅତର୍କିତ ଭାବେ ସେମାନଙ୍କ ଉପରେ ଚଢ଼ଉ କରିଥିଲା ଏବଂ ଏମାନେ ଭୟଭୀତ ହୋଇକି ପୋଲିସ ଉପରୁ ସେ ଯେଉଁ ଦେଖିପାରୁଥିବେ, ଦେଖିବାକୁ ଚାହିଁବି ସେଇ ସ୍ପଟ୍, ଯେଉଁ ସ୍ପଟ୍ ଏବେ ବି ଚାରିପଟ ଇଟାରେ କଭର କରାହେଇଛି। ଏଇ ଯେଉଁ ଛୋଟ ଛୋଟ କାଚ ଭାଙ୍ଗିକି ପଡ଼ିଛି, ଏଇ ଜାଗାରେ ହାତ ତିଆରି ବୋମା ସେମାନେ ପୋଲିସ ଉପରୁ ଫୋପାଡ଼ିଥିଲେ ଏବଂ କିଛି ସମୟ ପାଇଁ ପୋଲିସ ଆଉ କ୍ରିମିନାଲ ଭିତରେ ଗୁଳି ବିନିମୟ ହୋଇଥିଲା। ପାଖାପାଖି 6 ରାଉଣ୍ଡ ଗୁଳି ଫୁଟିଥିଲା। ସେଥିରେ ଚକରା ବାରିକର ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲା। କାରଣ ପୋଲିସର ଟାର୍ଗେଟରେ ଥିଲା ଚକରା ବାରିକ, କାରଣ ସିଏ ହେଉଛି ମୁଖ୍ୟ ଅଭିଯୁକ୍ତ। ଯେତେ ସବୁ କ୍ରାଇମ୍ ଘଟା ହେଉଥିଲା, ଘଟୁଥିଲା, ତାର ମୁଖ୍ୟ ଖଳନାୟକ ହେଉଛି ଚକରା ବାରିକ। ତେଣୁ ଯେତେବେଳେ ଚକରା ବାରିକକୁ ହୋସ ଆସିବ, ଯେ ସମ୍ପୂର୍ଣ୍ଣ ସୁସ୍ଥ ହେବ, ନିହାତି ଭାବେ ତାକୁ କେଉଁମାନେ ଏଇ ବନ୍ଧୁକ, ହାତ ତିଆରି ବନ୍ଧୁକ ସପ୍ଲାଏ କରୁଥିଲେ, କେଉଁମାନେ ହାତ ତିଆରି ବୋମା ତାକୁ ସପ୍ଲାଏ କରୁଥିଲେ, ତା ବିଷୟରେ ଅଧିକ ତଦନ୍ତ କରାଯିବ ଏବଂ ସେ ଘଟଣା ଉପରୁ ପରଦା ଉଠିପାରିବ। ଲିପି।
ନିହାତି ରୂପେ ଯାହା ଆପଣ ଆଲୋଚନା କରୁଥିଲେ ସତ୍ୟଜିତ, ଯେ ପୋଲିସ ପୁରା ଅପରାଧୀମାନଙ୍କ ଉପରେ ନଜର ରଖିଛି ଏବଂ କିଏ କେଉଁଠି ଯୋଜନା କରୁଛି, କ'ଣ ଅପରାଧ ଘଟାଇବା ପାଇଁ ଚାହୁଁଛି, ପୋଲିସ ଏସବୁ ଉପରେ ରୋକ ଲଗାଇବା ପାଇଁ ପୁରା ଉଦ୍ୟମ କରୁଛି ବୋଲି କୁହାଯାଇପାରିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।